ଏଥର ବିଶ୍ୱକପ୍ରେ ଜିତି ପାରିବନି ଭାରତ, ଯିଏ ଖେଳିଲେ ବି ହାରିବ। ଭାରତୀୟ କ୍ରିକେଟକୁ ନେଇ ଭୟଙ୍କର ବୟାନ ଦେଲେ ଯୁବରାଜ ସିଂ। ରୋହିତ ଶର୍ମା ଜଣେ ଭଲ କ୍ୟାପ୍ଟେନ୍, କିନ୍ତୁ ଦଳରେ କିଛି ଠିକ୍ ନାହିଁ। ଏହି ଖେଳାଳି ଥିବା ଯାଏଁ ହାରୁଥିବ ଭାରତ ବୋଲି କହିଲେ ଯୁବରାଜ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଏସିଆ କପ୍ ଆଉ ୱାର୍ଲଡ କପ୍, କିନ୍ତୁ ଏହି ୱାର୍ଲଡ କପ୍ରେ ଭାରତ ଆଉ ଜିତି ପାରିବନି ବୋଲି ସିଧା ସିଧା କହିଛନ୍ତି ଯୁବରାଜ ସିଂ। ଏପଟେ ଦର୍ଶକମାନେ ଭାରତୀୟ ଦଳକୁ ଚିୟର ଅପ୍ କରିବା ପାଇଁ ଆଉ ହାତରେ ବିଶ୍ୱକପ୍ ଟ୍ରଫି ଦେଖିବା ପାଇଁ ସ୍ୱପ୍ନ ଦେଖି ଅପେକ୍ଷା କରିଛନ୍ତି, କିନ୍ତୁ ଭାରତୀୟ ଦର୍ଶକମାନଙ୍କର ସବୁ ସ୍ୱପ୍ନ ଏବେ ପାଣିରେ ମିଳେଇ ଯିବା ପରି ଲାଗୁଛି। କାରଣ ଏଥର ଦିନିକିଆ ବିଶ୍ୱକପ୍ରେ ଜିତି ପାରିବନି ଭାରତ। ଯେତେ ଯାହା କଲେ ବି ଭାରତ ଖାଲି ହାତରେ ଘରକୁ ଫେରିବା ନିଶ୍ଚିନ୍ତ। ରୋହିତ ଶର୍ମା ଜଣେ ଭଲ ଅଧିନାୟକ ସତ, କିନ୍ତୁ ବିଶ୍ୱକପ୍ ଜିତିବା ପାଇଁ ତାଙ୍କ ପାଖରେ କୁଆଡ଼େ ଭଲ ଖେଳାଳି ନାହାନ୍ତି। ତେଣୁ ଏଥର ମଧ୍ୟ ବିଶ୍ୱକପ୍ରେ ହାରିଯିବ ଭାରତ, ଏମିତି କହିଛନ୍ତି ପୂର୍ବତନ ହାର୍ଡ ହିଟର ଯୁବରାଜ ସିଂ। ତେବେ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ଆଉ ବେଶୀ ଦିନ ବାକି ନାହିଁ। ବିଭିନ୍ନ ଦେଶ ସେମାନଙ୍କର ଟିମ୍ ବାଛିବା ଆରମ୍ଭ କରିଛନ୍ତି। ତେବେ 2011 ବିଶ୍ୱକପ୍ରେ ଭାରତକୁ ଟାଇଟେଲ୍ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଯୁବରାଜ ସିଂ ଏମିତି କିଛି କଥା କହିଛନ୍ତି, ଯାହାକୁ ଶୁଣିଲେ କ୍ରିକେଟ ପ୍ରେମୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏଥର ବିଶ୍ୱକପ୍ରେ ଭାରତ ଜିତିବ ବୋଲି ଯୁବରାଜ ସିଂ ନିଶ୍ଚିନ୍ତ ନୁହନ୍ତି। ଟିମ୍ ଇଣ୍ଡିଆର ବିଜୟକୁ ନେଇ ଯୁବରାଜ ସିଂଙ୍କର ସନ୍ଦେହ ରହିଛି। ଯୁବରାଜ ସିଂ କହିଛନ୍ତି ଯେ ଏଥର ମୁଁ କହିପାରିବି ନାହିଁ ଯେ ଭାରତ ବିଶ୍ୱକପ୍ ଜିତିବ, କାରଣ ଭାରତର ମିଡ୍ ଅର୍ଡର ଦୁର୍ବଳ ଲାଗୁଛି। ପନ୍ତ ଆହତ ହୋଇଛନ୍ତି, ରାହୁଲ ଏବଂ ଶ୍ରେୟସ ଆୟର ସମ୍ପୂର୍ଣ୍ଣ ଫିଟ୍ ନାହାନ୍ତି। ଆଉ ଏପରି ସ୍ଥିତିରେ ମୁଁ ଭାବୁଛି ଯେ ଏଥର ଟିମ୍ ଇଣ୍ଡିଆ ସହଜରେ ବିଶ୍ୱକପ୍ ଜିତିପାରିବ ନାହିଁ। ଯଦି ମିଡ୍ ଅର୍ଡର ସମସ୍ୟା ଦୂର ନ ହୁଏ, ତେବେ ନିଶ୍ଚିତ ଭାବରେ ଆମେ ଏଥର ବିଶ୍ୱକପ୍ରେ ପରାଜୟ ବରଣ କରିବା। ତେବେ ଯୁବରାଜ ସିଂ କହିଛନ୍ତି ଯେ ରୋହିତ ଶର୍ମା ଜଣେ ଭଲ ଅଧିନାୟକ, କିନ୍ତୁ ତାଙ୍କୁ ଏକ ଭଲ ଦଳ ଗଢ଼ିବା ପାଇଁ ପଡ଼ିବ। ଟିମ୍ ଇଣ୍ଡିଆରେ ମହମ୍ମଦ ସାମି, ରାହୁଲ ଏବଂ ଜସପ୍ରୀତ ବୁମରାଙ୍କ ଭଳି କିଛି ଖେଳାଳି ଅଛନ୍ତି, ଯେଉଁମାନେ 2019 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପକ୍ଷରୁ ଖେଳିଥିଲେ। କିନ୍ତୁ ଏହା ବ୍ୟତୀତ ଦଳରେ ଅନେକ ଯୁବ ଖେଳାଳି ଅଛନ୍ତି, ଯେଉଁମାନଙ୍କ ପାଖରେ ମ୍ୟାଚ୍ ଜିତାଇବାର କ୍ଷମତା ରହିଛି। ତେବେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱକୁ ପ୍ରଶଂସା କରିଥିଲେ ଯୁବରାଜ ଏବଂ କହିଥିଲେ, ମୁଁ ଭାବୁଛି ରୋହିତ ଶର୍ମା ଜଣେ ବହୁତ ଭଲ ଅଧିନାୟକ, କାରଣ ମୁମ୍ବାଇକୁ ସେ ଆଇପିଏଲ୍ରେ ବହୁତ ଥର ଚାମ୍ପିୟନ କରାଇଛନ୍ତି। ଜଣେ ଭଲ ଅଧିନାୟକଙ୍କୁ ଏକ ଭଲ ଦଳ ଦେବା ନିହାତି ଆବଶ୍ୟକ, କିନ୍ତୁ ତାଙ୍କ ପାଖରେ ଗୋଟିଏ ଭଲ ଦଳ ନାହିଁ। ତେଣୁ ଭାରତ ଜିତିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ ବୋଲି କହିଛନ୍ତି ଯୁବରାଜ ସିଂ। ଆଉ ତାଙ୍କ ବୟାନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।